ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନଙ୍କୁ ଓଡ଼ିଆ ବ୍ଲଗ୍ ୱିଥ୍ ମାନିରେ ସ୍ୱାଗତ କରୁଛି। ଏବେ ସକାଳର ସବୁ କାମ ବି ସରିଗଲା, ଜଳଖିଆ ଫଳଖିଆ ସବୁ ବନେଇ ସାରିଲେଣି, ମୋ ପୁଅ ବି ଖାଇସାରିଲାଣି। ଆଉ ତାପରେ ମୋ ହଜବେଣ୍ଡ ବି ଡ୍ୟୁଟି ଗଲେଣି, ସେ ତାଙ୍କର ପଳେଇଲେଣି, 9ଟା ହେଇଗଲାଣି। ଏବେ ଯିବି ମୁଁ ଖାଇବି, ତାପରେ ଲଞ୍ଚର ବ୍ୟବସ୍ଥା କରିବା। ତ ମୁଁ ତ ଅଲରେଡ଼ି କହିଦେଇଛି, କିଛି ଦିନ ଗ୍ୟାପ୍ ଗ୍ୟାପ୍ କରିକି ମୁଁ ଭିଡ଼ିଓ ଦେଉଛି, ଆପଣମାନଙ୍କୁ ବୋର୍ ଲାଗୁଥିବ ନା କ'ଣ, ଦେଖୁନଥିବେ। ତ ମୋ ପୁଅ ଏଠି ବିସ୍କୁଟ୍ ଖାଇକି ପକାଇ ଦେଇଛି। ସକାଳେ ବ୍ରସ୍ କରି ବିସ୍କୁଟ୍ ଦେଇଥିଲି ଖାଇବା ପାଇଁ, ସେ ପକାଇ ଦେଇଛି। ତ ତାକୁ ରୁଟି ଖୁଆଇଦେଲି ମୁଁ। ହଉ, ତେବେ ମୁଁ କ'ଣ କହୁଥିଲି? ହଁ, ମୁଁ ଡେଲି ଡେଲି ବ୍ଲଗ୍ ଯେଉଁ ଦେଉଥିଲି, ଆପଣମାନଙ୍କୁ ଭଲ ଲାଗୁଥିବ। ଏମିତି ତ କୌଣସି ସେଲିବ୍ରିଟି ନାହିଁ ଯେ ମୋ ମାନେ ଭିଡ଼ିଓକୁ ଆପଣମାନେ ଡେଲି ଦେଖୁଥିବେ। ତ ମଝି ମଝିରେ ଦେବି, ସେମିତିଆ ନାହିଁ ଯେ ଦେବିନି ଟୋଟାଲି, ଦେବି, ମଝି ମଝିରେ ଦେବି। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ତ please like and share and subscribe କରିଦେବେ। ଆଉ ବେଟର୍ରୁ ବେଟର୍ ଭିଡ଼ିଓ ମୁଁ କରିକି ଦେବା ପାଇଁ ଚେଷ୍ଟା କରିବି। ଗୋଟେ ହାଉସ୍ ୱାଇଫ୍ର ଯାହା କାମ ତାହା ହିଁ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆଉ କୁଆଡ଼େ ଯିବା ଆସିବା ଯଦି କରିବି, ତାହା ବି ଆପଣମାନଙ୍କ ସହିତ ସେୟାର କରିଦେବି। ଯେଉଁଟା ରିଆଲିଟି ମୁଁ ସେଇଟା ହିଁ ଆପଣମାନଙ୍କୁ କହୁଛି, କିଛି ଏକ୍ସଟ୍ରା କିଛି କହୁନି କି ମାନେ ବନେଇ ଚୁନେଇକି ବି କହୁନି। ଯେଉଁଟା ମୁଁ ସେଇଟା ହିଁ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଠିକ୍ ଅଛି, ସେୟା ହିଁ ଦେଖେଇବି। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ତ ପ୍ଲିଜ୍ ଦେଖିବେ, ଆଉ ଦେଖିଲା ପରେ ନିଶ୍ଚୟ ସବସ୍କ୍ରାଇବ୍ ବି କରିଦେବେ। ସବସ୍କ୍ରାଇବ୍ କଲେ ମୁଁ ଡେଲି ଭିଡ଼ିଓ ଆପଣମାନଙ୍କ ପାଖକୁ ତେବେ ପହଞ୍ଚିଯିବ। ତେବେ ଚାଲ, ଏବେ ଟିକେ କାମ ଦାମ କରେ। କାମ ଦାମ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଦେଖ, ମୋ ବେଟା ଗୀତ ଗାଉଛି ପୁଷ୍ପାର। ହଁ, ଗାଇଦେ ବାବୁ, ଟିକେ ଗାଇଦେ, ଗାଇଦେ। ଦେଖିଲ ଆୟୁଷର ଡାନ୍ସ? ଆଉ ଟିକେ ଡାନ୍ସ କରିଦେ ବାପା। କହିଦେ ପୁଷ୍ପା, କହିଦେ ପୁଷ୍ପା। କ'ଣ ଗୋଟେ ପୁଷ୍ପା ଫିଲ୍ମ ଦେଖି ଦେଖି ସେ ବାୟା ହେଇଯାଇଛି, ସେ ଡାନ୍ସ କରୁଛି। ହଉ, ମୁଁ ରଖେ। ମୋର ବି କାମ ସରିଲା, ମୁଁ ଏବେ ଲଞ୍ଚ ବନେଇ ବନାକୁ ଆସିଗଲି। ତାକୁ ଗଧେଇ ଗୁଧା ସାରିଲିଣି। ଏବେ ତାକୁ ଟିକେ ପିନ୍ଧା ପୁନ୍ଧି କରିକି ତାକୁ ଖୁଆଇବି ଯାଉଛି। ହଁ। ବସ୍ ବସ୍ ବସ୍, ପିନ୍ଧଉଛି ଭଲସେ ଭଲସେ ପୁଛି ଦେବି। ବସ୍ ତ। ହେଲା ହେଲା ହେଲା, ଠିଆ ଠିଆ ଠିଆ, ନାଇଁ ନାଇଁ, ଠିଆ ବାବୁ, ପିଟି ପକେଇବୁ ଦେ।
ମାର୍କେଟ ଯିବି, ମାର୍କେଟ।
ଏବେ ଭାତ ଖାଇବୁ। ନେ।
ମୁଁ ଚକୋଲେଟ ଖାଇବି।
ଚକୋଲେଟ ଶୋଇ ଉଠିବୁ।
ଏବେ।
ଶୋଇ ଉଠି।
ଏବେ।
ଉଠିକି।
ଉଲ୍ଟା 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 ହେଇଯାଇଛି। ଚକୋଲେଟ।
ମୁଣ୍ଡ ମୁଣ୍ଡ।
ଚକୋଲେଟ ଖାଇବି।
ହଁ, ତ ମୁଣ୍ଡଟା ତ କୁଣ୍ଡା ପ୍ରଥମେ। ବସ୍ ବସ୍। ଏଇ।
ହେଇଗଲା। ମୁଁ ଚକୋଲେଟ ଖାଏ।
ନାଇଁ, ଭାତ। ମୁଁ ଯାଉଛି, ଭାତ ବାଢ଼ିବି, ଖାଇବୁ।
ନା।
ପିଟିବି ତତେ। ତାକୁ ପିନ୍ଧା ପୁନ୍ଧି କରିଦେଲେ, ଗାଧେଇ ଗୁଧା ଆସନ୍ତୁ, ଯାଉଛି ଟିକେ ଭାତ ଏବେ ଖୁଆଇଦେବି। ଭାତ ଖାଇବା ସମୟରେ ସେ ଚକୋଲେଟ୍ ଖାଉଛି, ଦେଖନ୍ତୁ। ଗଲା କୁଆଡ଼େ? ହେଇ, ଗଲୁ କୁଆଡ଼େ ରେ? ହେଇ ଦେଖନ୍ତୁ।
ତାକୁ ମାକୁ ଅପୁ ମାକୁ
ହଁ, ମୁଁ ଯାଏ, ତାକୁ ଟିକେ ଖୁଆଖୁଇ କରିକି ଆସେ। ଖାଇବା କାମ ସରିଯାଇଛି, ଫୁଟବଲ କାମ। ହାଇ ଗାଇଜ୍, ଏବେ ରାତି ହେଇଗଲାଣି, ସବୁ କାମ ଦାମ ବି ମୋର ସରିଗଲାଣି। ଆଉ ମୋ ପୁଅକୁ ବି ପାଠ ପଢ଼େଇକି ଡିନର୍ କାମ ବି ହେଇଗଲା। ମୁଁ ସକାଳୁ ଆପଣଙ୍କ ସହିତ କଥା ହେଇପାରିନଥିଲି, ତ ଏବେ ମୁଁ ରାତିରେ ଶୋଇବା ପାଇଁ ଆସିଛି। ଶୋଇବା ଆଗରୁ ରାତିରେ କ'ଣ ମୁହଁରେ ୟୁଜ୍ କରୁଛି, ତ ଆପଣମାନଙ୍କ ସହିତ ଆଜି ସେୟାର କରିଦେଉଛି, ଥଣ୍ଡା ଦିନରେ କ'ଣ ମୁଁ ୟୁଜ୍ କରୁଛି କହିକି। ଅବଶ୍ୟ ଥଣ୍ଡା ଦିନ ଗୋଟେ ମୁଁ ଏଲୋଭେରା ଜେଲ୍ କିଛି ଏଲୋଭେରା ଜେଲ୍ ନେଇଛି, ହାତରେ ମୁହଁରେ ଲଗେଇବି, ଯାହାକି ଅଏଲ୍ ଡ୍ରାଏ ସ୍କିନ୍ ଯାହାର ଥିବ କି ଥଣ୍ଡା ଦିନରେ ଡ୍ରାଏ ହେଇଯାଉଥିବ, ତା ନର୍ମାଲ୍ ହେବ ଆଉ ବହୁତ ସଫ୍ଟ ହେବ। ଭିଟାମିନ୍ ଇ କ୍ୟାପସୁଲ୍ ନେଲି। ଏଇଟା ଗୋଟେ ଫାଇଲ୍ 20 କି 25 ଟଙ୍କା ନେବ। ତ ଏଇଟା ସିମ୍ପଲ୍ ଆକାରରେ ମେଡ଼ିକାଲ ଷ୍ଟୋରରେ ମିଳିଯାଏ। ଏଇଟା ବହୁତ ଭଲ କାମ ବି ଦିଏ। ୟାକୁ ମାନେ ଗୋଟେ କ୍ୟାପସୁଲ୍ କାଢ଼ିଲି, ତାକୁ କାଟିଦେବି, ତାପରେ ତାର ଅଏଲ୍ଟା ବାହାର କରିଦେବି। ସେଇ ଅଏଲ୍କୁ ସେ ଏଲୋଭେରା ଜେଲ୍ରେ ମିକ୍ସ କରିଦେଲି। ତାପରେ କିଛି ମାନେ ଇଏ କୋକୋନଟ୍ ଅଏଲ୍, ନଡ଼ିଆ ତେଲ 2 ଡ୍ରପ୍ ମିଶାଇଲି। ଏଟାକୁ ଦେଖନ୍ତୁ, ସେ ଏଲୋଭେରା ଜେଲ୍ରେ ମିକ୍ସ କରିଦେଲି। ତାପରେ ସେଇଠି ଅଲରେଡ଼ି ମୁଁ ନଡ଼ିଆ ତେଲ ବି ମିକ୍ସ କରିଦେଇଛି 2 ଡ୍ରପ୍। ତାପରେ ଏବେ ରୋଜ୍ ୱାଟର୍ 2 ଡ୍ରପ୍ ମିକ୍ସ କରିଦେବି। ରୋଜ୍ ୱାଟର୍, ପ୍ରଥମେ ଏଲୋଭେରା ଜେଲ୍ ନେଲି, ତାପରେ ନଡ଼ିଆ ତେଲ, ତାପରେ ଭିଟାମିନ୍ ଇ କ୍ୟାପସୁଲ୍, ତାପରେ ଏଟା ରୋଜ୍ ୱାଟର୍କୁ ମିକ୍ସ ଏବେ ଭଲରେ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ଟିକେ ଭଲସେ ମିକ୍ସ କରିଦେବେ। ତାପରେ ଆରାମସେ ଧୀରେ ଧୀରେ ମସାଜ କରିବେ ମୁହଁରେ। ମୋ ପୁଅ ଖେଳୁଛି, ମୋତେ ଦେଖୁଛି, କ'ଣ କରୁଛ ମମି କହୁଛନ୍ତି। ମୁଁ ଥର ଦେଖିକି ହସୁଛି, ତ ମୁଁ ତାକୁ ଦେଖିକି ହସୁଥିଲି। ଆରାମରେ ସେ ଧୀରେ ଧୀରେ ଯେମିତି ଫେସିଆଲ୍ କରାହୁଏ, ଚେହେରାରେ ତାକୁ ମସାଜ କରିଦେବେ। ଦେଖିବେ ବହୁତ ମାନେ ରିଲାକ୍ସ ମିଳିବ। ଯାହାର ଡ୍ରାଏ ସ୍କିନ୍ ଥିବ, ଡେଲି ଡେଲି କରନ୍ତୁ। ଆଉ ଯଦି ଥଣ୍ଡା ଦିନରେ ଯାଇ ସ୍କିନ୍ ଫାଟି ବି ଯାଇଥିବ, ସେମାନେ ବି କରନ୍ତୁ। ଦେଖିବେ ବହୁତ ଶୀଘ୍ର ରିଲାକ୍ସ ମିଳିଯିବ ଆଉ ଚେହେରାରେ ବହୁତ ବଢ଼ିଆ ଗ୍ଲୋ ବି ଆସିବ। ସକାଳେ ଏମିତିଆ ହିଁ ମସାଜ କରିକି ତାକୁ ପୁରା ତାର ଯେତିକି ଜିନିଷ ଆମେ ମିକ୍ସ କରିଥିଲୁ, ତ ମୁହଁରେ ପୁରା ତାକୁ ମସାଜ କରି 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 ପୁରା ଶୁଖେଇଦେବା। ହାତ ଗୁଡ଼ାରେ ବି ଦେଇଦେଲି। ହାତ ଗୁଡ଼ାରେ ଏଇଭଳିଆ ଦେଇଦେବେ, କାହିଁକିନା କାମ କଲେ ତ ହାତ ଗୁଡ଼ା ବି ବହୁତ ରଫ୍ ହେଇଯାଏ ନା, ତ ମୁଁ ସେଥିପାଇଁ ହାତରେ ବି ଟିକେ ମସାଜ କରିଦେଲି। ଖାସ୍ କରି ଲେଡ଼ିଜ୍ମାନଙ୍କର ତ ହାତ ବି ଡେଲି ପାଣି ପୁଣାରେ କାମ କରିଲେ ତ ରୁଖା ରୁଖା ହେଇଯାଏ। ତ ହାତରେ ବି ଟିକେ ମୁଁ ମସାଜ କରିଦେଲି। ହାତରେ ମସାଜ କରିଦେଇକି, ମୁହଁରେ ମସାଜ କରିସାରିଲା ପରେ ହାତରେ ବି କରିଦେଲି। ତ ହାତ ବି ବହୁତ ସଫ୍ଟ ଆଉ ନରମ ହେଇଯାଏ ଆଉ ଗ୍ଲୋ ବି ହେଇଯାଏ, କ୍ଲିନ୍ ବି ଲାଗେ, ଭଲ ଲାଗେ। ଆଉ ଏମିତିଆ ହିଁ ମସାଜ କରିବେ ଯେମିତିଆ ମୁଁ କରୁଛି, ଗୋଟେ ଫେସିଆଲ୍ ଆକାରରେ ହିଁ ଉପର ତଳ ଉପର ତଳ କରିକି ଆଖି, କପାଳ ଭଲ। ତେବେ ସେ ମସାଜ ଭିତରକୁ ଗଲେ ତାର ମସାଜ ବି ସେ ପାଇଯିବ ଆଉ ଚେହେରାଟାରେ ଯେତିକି ଯେଉଁ ଆମେ ମିକ୍ସ କରିକି ପ୍ରଡ଼କ୍ଟ ଲଗେଇଥିଲେ, ତ ସେଇଟା ପୁରା ସ୍କିନ୍କୁ ପୁରା ଶୁଖିଯିବ। ଆଉ ଏଇଭଳିଆ ହିଁ ରାତି ପୁରା ଓଭର ନାଇଟ୍ ରଖିଦେବେ ଆଉ ସକାଳେ ନର୍ମାଲ୍ ପାଣିରେ ମୁହଁକୁ ଧୋଇଦେବେ। ଦେଖିବେ ମୁହଁ କେତେ ସୁନ୍ଦର ଗ୍ଲୋ କରିବ ଆଉ ପୁରା ସ୍ମୁଥ୍ ଆଉ ବହୁତ ସଫ୍ଟ ଲାଗିବ। ଥରେ କରିକି ଦେଖନ୍ତୁ, ଦେଖିବେ ଭଲ ଲାଗିବ। ତାପରେ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଏଇଭଳିଆ ମସାଜ କରିବେ, ଯେମିତି କହିଲେ ହେଇଗଲାଣି। ଏଇଭଳିଆ ହିଁ ତାପରେ ହାତରେ ବି ଟିକେ ମସାଜ କରୁଥିବେ। ସରିଗଲା। ଦେଖ, ଏମିତି ଗାଲ ଗୁଡ଼ାକ ଉପର ତଳ ଉପର ତଳ କରିବେ, ଉପରୁ ବି ମସାଜ କରିବେ। ପୁରା ସ୍କିନ୍ରେ ଦେଖ, ପୁରା ଯେତିକି ମୁଁ ଜିନିଷ ନେଇଥିଲି ସବୁ ମୁହଁରେ ଶୁଖିଗଲାଣି ପୁରା ନାହିଁ। ଆଉ କେତେ ସୁନ୍ଦର ପୁରା କ୍ଲିନ୍ ବି ଦେଖାଯାଉଛି ଆଉ ପୁରା ସଫ୍ଟ ବି। ଏଇଟା ତ ସାଙ୍ଗେ ସାଙ୍ଗେ ହେଲା। ତାପରେ ଓଭର ନାଇଟ୍ ରଖିଦେଇକି ସକାଳେ ଆପଣ ମୁହଁ ଧୋଇ ସାରିଲା ପରେ ଦେଖିବେ ସ୍କିନ୍କୁ ଆହୁରି କେତେ ସୁନ୍ଦର ଗ୍ଲୋ ହେଇଯାଇଥିବ ଆଉ ପୁରା ସଫ୍ଟ ବି ହେଇଯାଇଥିବ। ହେଇଗଲା ରାତିର ମସାଜ। ଏମିତି କଲେ ସ୍କିନ୍ ଫାଟିବନି, ଥଣ୍ଡା ଦିନେ ଭଲ ରହିବ, ନର୍ମାଲ୍ ସଫ୍ଟ ହେଇକି। ଡେଲି ଥଣ୍ଡା ଦିନରେ ମଇଶ୍ଚରାଇଜରଟା କଲେ ଭଲ ଲାଗେ ସ୍କିନ୍ରେ, ତ ଯେ ଡ୍ରାଏ ସ୍କିନ୍ ବି ହେବନି।
ଦେଖନ୍ତୁ, ସ୍କିନ୍ଟା କେତେ ସୁନ୍ଦର ମାନେ ଗ୍ଲେଜ୍ କଲା ଭଳିଆ ବି ହେଲାଣି। ତ ଏଇଟା ଓଭରନାଇଟ୍ ଏମିତି ହିଁ ଥିବ। ସକାଳୁ ଶୋଇ ଉଠିବୁ, ତାପରେ ନର୍ମାଲ୍ ପାଣିରେ ଆପଣ ଧୋଇଦେବେ, ତ ଠିକ୍ ଲାଗିବ। ଆଉ ସ୍କିନ୍ଟା ଗୋଟା ଦିନ ବହୁତ ସ୍ମୁଥ୍ ଆଉ ସଫ୍ଟ, ବହୁତ ରିଲାକ୍ସ ଫିଲ୍ ହେବ। ଯାହାକି ଥଣ୍ଡା ଦିନ ଏ ମସାଜଟା କରିଲେ ସ୍କିନ୍ଟାକୁ ଯେମିତି କରେ, ମୁଁ କରିବି କରିବି, ଦେଖିବି ଦେଖିବି କହିକି ଦେଖେଇ ପାରୁନଥିଲି। ତ ଆଜି ମୁଁ କହିଲି, ଆକ୍ଚୁଆଲି ଥଣ୍ଡା ଦିନ ଗୋଟା ମୁଁ ଏହା ହିଁ କରିଛି, ଯାହାକି ସ୍କିନ୍ ବହୁତ ସଫ୍ଟ ଆଉ ବହୁତ ରିଲାକ୍ସ ବି ଲାଗେ। ଥରେ କରିକି ଦେଖନ୍ତୁ, ଯେଉଁମାନଙ୍କର ଡ୍ରାଏ ସ୍କିନ୍, ଖାସ୍ କରି ଥଣ୍ଡା ଦିନ ଯେଉଁ ଡ୍ରାଏ ହେଇଯାଏ। ଡେଲି ରାତିରେ ଏଲୋଭେରା ଜେଲ୍ ଆଉ ନଡ଼ିଆ ତେଲ 2 ଡ୍ରପ୍, ଯାହାକି ମୁଁ ଦେଖିବା ପାଇଁ ଭୁଲି ଯାଇଥିଲି। ନଡ଼ିଆ ତେଲ, ଯେକୌଣସି ନଡ଼ିଆ ତେଲ ହଉ, ମୁଁ ପ୍ୟାରାସୁଟ୍ର ନିଏ। ତ ପ୍ୟାରାସୁଟ୍ ଦୁଇ ବୁନ୍ଦା ନଡ଼ିଆ ତେଲ ଆଉ ଭିଟାମିନ୍ ଇ କ୍ୟାପସୁଲ୍, ଯାହାକି ଯେକୌଣସି ମେଡ଼ିକାଲ ଷ୍ଟୋରରେ ମିଳିଯାଏ ସହଜରେ, 25-30 ଟଙ୍କା ନେବ ପ୍ୟାକେଟ୍ଟା ଗୋଟେ। ଆଉ ରୋଜ୍ ୱାଟର୍ ଦୁଇ ଡ୍ରପ୍ ତ ମିକ୍ସ କରିଦେବେ ହାତରେ, ଯେମିତି ମୁଁ ଦେଖେଇଲି। ବାସ୍, ସେଇ ମିକ୍ସ କରିକି ପୁରା ମୁହଁରେ ବି ଆଉ କିଛି ମୋ ହ୍ୟାଣ୍ଡସରେ ବି ଦେଇଦେଇଛି, କାହିଁକିନା କାମ କଲେ ତ ଲେଡ଼ିସ୍ମାନଙ୍କର ହ୍ୟାଣ୍ଡ ବି ବହୁତ ରୁଖା ରୁଖା ହେଇଯାଏ। ତ ସେଇଟା ହିଁ ହାତରେ ଟିକେ ମସାଜ କରିଦେଲେ ଇଏ ବି ସଫ୍ଟ ହୁଏ, ତ ବହୁତ ରିଲାକ୍ସ ଲାଗେ। ସେଇ ଭାବରେ ଆପଣ ଡେଲି କରନ୍ତୁ, ଦେଖିବେ ବହୁତ ଭଲ ବି ଲାଗିବ ଆଉ ରିଲାକ୍ସ ବି ଫିଲ୍ ହେବ। ଯଦି ଏ ଭିଡ଼ିଓ ମୋର ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଡେଲି ଡେଲି ଯାହା ଭିଡ଼ିଓ କରିବି, ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତେବେ ମୁଁ ଆଜିର ଭିଡ଼ିଓ ଏଇଠି ରଖୁଛି। କାଲି ଆଉ ଗୋଟେ ଭିଡ଼ିଓ ଦେଖା ହେବା। ବାଏ।